ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇ କୁଆଡ଼େ ବାହାରିଲି। ଠିକ୍ ରାତି 10ଟା ବାଜିଛି, ଆମେ ବାହାରିଲୁ ଟିକେ ପିକନିକ୍। ଚାଲନ୍ତୁ ଯିବା। ଏତିକ ସ୍ନାକ୍ସ ଆମର ପଳେଇ ଆସିଛି। ତ ବସ୍ରେ ପୁଅ ଯାଉଛି, ତ କିଛି ଖୋଜିବ ବୋଲି ତା ବାବା ନେଇ ଆସିଛନ୍ତି। ଚାଲନ୍ତୁ ଯିବା, ସେଠି ପୁରା ସିଧା ଦେଖାହେବ।
ଭାଇ, ଏଇଠି ରହ।
ଆମେ ଆସି ପହଞ୍ଚି ଯାଇଛୁ ରଘୁନାଥପୁର ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା।
ପ୍ରଭୁ ରଘୁନାଥ ମଙ୍ଗଳ କର, ପ୍ରଭୁ ରଘୁନାଥ ପ୍ରଭୁ ମନସ୍କାମନା ପୂର୍ଣ୍ଣ କର, ମଙ୍ଗଳ କର ପ୍ରଭୁ ରଘୁନାଥ ପ୍ରଭୁ।
ମୂର୍ତ୍ତି କେବଳ ଆ ପଳେଇ।
କେବଳ ମୂର୍ତ୍ତି।
ଏମିତି କ୍ୟାମେରାଟା ପୁରଉନ ତା ଭିତରେ। ଆସୁନି ଉପର ଆସିବ।
ଆମ ପିକନିକ୍ଟା ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟ ରଘୁନାଥରୁ। ଆମେ ସିଧା ଲଡ଼ୁବାବାଙ୍କ ପାଖକୁ ଆସିଥିଲୁ। ତ ଚାଲନ୍ତୁ ଯିବା ଲଡ଼ୁବାବାଙ୍କ ପାଖକୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ ଓ ନିଜର ମତାମତ ନିଶ୍ଚୟ କମେଣ୍ଟରେ ଦେବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଲାଗିଲେ ତ ଗଲା ଆଉ।
ଆରେ।
ଭାଇ, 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 ଉଠୁ।
ଆସ ଆସ, ଏପଟେ ଆସ, ଏପଟେ ଆସ, ଆସ, ଯିଏ ଆସ କରିବ।
ଲଡ଼ୁ ବାବାଙ୍କ ପାଖରେ ନା ଏ ମୟୂରଟିକୁ ଦେଖିକିନି ବହୁତ ଖୁସି ଲାଗିଲା। ସେ କେତେ ସୁନ୍ଦର ନିର୍ଭୟରେ ବୁଲୁଛି, ଯେମିତି ସମସ୍ତେ ତାର ଆପଣାର। ଦେଖିକି ତ ବହୁତ ଖୁସି ଲାଗିଲା।
କାମୁଡ଼ି ଧାଇଁବ। ଫୋନ ରଖିଦିଅନ୍ତୁ, ଫୋନ ଫଟୋ ଉଠାନ୍ତୁ।
ଲଗାଅ, କାହାକୁ ବାଧ୍ୟ ଏଠି ନାହିଁ, ପ୍ରେମ ଦରକାର।
ଯାଉନୁ ପାଖକୁ। ସାଇ, ସାଇ, ଆମେ ମାଇଲୁ, ସାଇ, ଆମେ ମାଇଲୁ, ସାଇ।
ୟା ପରେ ଆମେ କେଉଁଠିକି ଯିବୁ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଭିଡ଼ିଓଟିକୁ ଦେଖନ୍ତୁ।